ଶୁଣୁ।
କାଇଁ ଯେତେ ଗେଡି କରୁଥିଲୁ ସେତେବେଳେ ଭାବିବା କଥା।
ନାଇଁ, ଦେଖ ଦେଖ ଦେଖ, ସାବି ଅପା, ଦେଖ, କାନ ଧରୁଛି, ବସୁଛି। ତୁ ଗେଡି ନୁହଁ, ତୁ ଡେଙ୍ଗି ଡେଙ୍ଗି ପଡ଼ିଯିବ ନା ଦେ।
ନେ ନେ।
ମୋର ଭୁଲ ହେଇଗଲା।
ମତେ ଗୋଟେ କଥା କୁହ ସାବିତ୍ରୀ, ହଠାତ୍ ତମେ ଏମିତି ଆକାଶର ପୁଷ୍ପବୃଷ୍ଟି କାହିଁ କଲ?
ନାଇଁ ନାଇଁ ପଣ୍ଡିତଜୀ, ମୁଁ ମୋ ସାଙ୍ଗ ସହିତ ଟିକେ ଖେଳୁଥିଲି। ବହୁତ ଦିନ ପରେ ତା ସହିତ ଟିକେ ଦେଖା ହେଲା ତ।
ହଁ, ଆରେ ହୁଁ, ଏ କ'ଣ ହଉଛି, କ'ଣ ହଉଛି? ଉଠ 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 ଉଠ।
ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ମୋ ସାବି ଅପାର ଜୀବନ ରକ୍ଷା କଲେ ଆଉ ତାର ଏତେ ସବୁ କଥା ବୁଝିଲେ।
ପଣ୍ଡିତଜୀ, ମୁଁ ଫୁଲ ସବୁ ଏମିତି ପକେଇଦେଲି ବୋଲି ଆପଣ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ କଥା ଦେଉଛି, ଏମିତି ପିଲାଳିଆମି ମୁଁ ଆଉ ଜମାରୁ ବି କରିବିନି।
ନାଇଁ, ଏମିତି ପିଲାଳିଆମି ତମେ ସବୁବେଳେ କରିବ। ଦେଖ, ତମର ଏବେ ଖେଳିବାକୁ ଯିବାର ସମୟ, ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରିବାର ସମୟ, ପିଲାଳିଆମି କରିବାର ସମୟ, ଯାବତୀୟ ଦୁଷ୍ଟାମି କରିବାର ସମୟ। କରିବନି କାହିଁକି? ହଁ, କଲେ ଭଲ ଲାଗିବ ନା? ଦେଖ ସାବିତ୍ରୀ, ତମେ ଯେବେଠୁ ଆମ ଘରକୁ ଆସିଲଣି ସବୁବେଳେ ଗମ୍ଭୀର ହେଇକି ରହୁଛ। ଏଇ ପାର୍ବଣ ଋତୁରେ ମା ଦୁର୍ଗାଙ୍କ ସାମ୍ନାରେ ମୋତେ କଥା ଦିଅ, ତମେ ପୁଣି ଥରେ ସେ ବଂଶୀପୁର ଚଳଚଞ୍ଚଳ ହସ ହସ ସାବିତ୍ରୀ ହେଇକି ରହିବ।
ପଣ୍ଡିତଜୀ, ମୁଁ କ'ଣ କହୁଥିଲି କି ନନ୍ଦୁ ଯଦି ଏଇ 5 ଦିନ ପୂଜାରେ ଆମ ସାଙ୍ଗରେ ଏଇଠି ରୁହନ୍ତା ତାହେଲେ।
ଆରେ ହଁ ହଁ, ବିଲକୁଲ। ସେ ତ ମୋ ସାଙ୍ଗ ଯେହେତୁ, ଆମର ଅତିଥି, ସେ ବିଲକୁଲ ରହିପାରିବ।
ଆପଣଙ୍କୁ ପୁଣି ଥରେ କୋଟି କୋଟି ପ୍ରଣାମ।
ଆରେ ଆରେ, ସବୁବେଳେ ସେମିତି କାହିଁ କହୁଛ? ହୁଁ, ତମେ ଏଠି ରହିବ, ଯାହା ଅସୁବିଧା ହବ ମୋତେ କହିବ, ହେଲା?
ବହୁତ ଦିନ ହେବ ବାବାଙ୍କୁ ଏତେ ଖୁସି ହେବାର ମୁଁ ଦେଖିନଥିଲି। ତାଙ୍କ ହସ ଯେମିତି କୁଆଡ଼େ ହଜି ଯାଇଥିଲା। ସିରିୟସଲି ବହୁତ ମିସ୍ କରୁଥିଲି ବାବାଙ୍କର ସେ ହସକୁ। ଆଜି ତମର ଆଉ ନନ୍ଦୁର ଥଟ୍ଟା ମଜାକୁ ଦେଖିକି ବାବା ଯେଉଁ ମନ ଖୋଲା ହସ ହସିଲେ, ସେ ମନ ଖୋଲା ହସ କାହିଁ କେତେ ଦିନରୁ ସେ ହସି ନଥିଲେ। Seriously Savitri, thank you, thank you so much. ବହୁତ ଦିନ ପରେ ହଉ ପଛେ ତମେ ମୋ ବାବାଙ୍କ ମୁହଁରେ ହସ ଫେରେଇ ଆଣିପାରିଲ।
ଆହୁରି ଏକବାର ହରି ବୋଲ।
ବହୁତ ବଢ଼ିଆ। ମୁଁ ସାଙ୍ଗେ ସାଙ୍ଗେ ଯାଇ ଭାଇଙ୍କୁ ଏ ଫଟୋ ଦେଖାଉଛି, ତାପରେ ଦେଖିବୁ ଏ ଦି ଜଣ ଯେଉଁ ନାଟ ଲଗେଇଛନ୍ତି ତାଙ୍କର ପର୍ଦ୍ଦାଫାଶ ମୁଁ କେମିତି କରୁଛି।
ଶୁଣୁ, ଏ ପ୍ରମାଣକୁ ଏବେ ଆମେ ହାତରେ ରଖିବା, କାରଣ ଗୋଟିଏ ପ୍ରମାଣରେ ଆମେ କେବେ ହେଲେ ବି ବାଜିମାତ କରିପାରିବାନି। ଆମକୁ ବାଜିମାତ କରିବାକୁ ହେଲେ ତିନି ତିନିଟା ଟୀକା ଆମ ହାତକୁ ଆସିବା ଦରକାର। ମୁଁ ଖାଲି ଅପେକ୍ଷା କରିଛି, ଯେତେବେଳେ ସେ ତିନିଟା ଟୀକା ଆମ ହାତକୁ ଆସିଯିବ ଆମେ ଆକ୍ରମଣ କରିବା। ଏବେ ଚୁପଚାପ ଛିଡ଼ା ହେଇଯା, ଯେମିତି କେହି କିଛି ନ ଜାଣିପାରିବେ।
ମଙ୍ଗଳକାରିଣାୟ ସର୍ବାଭୀଷ୍ଟ ଫଳ ପ୍ରଦାନାୟ ତୁଭ୍ୟଂ ନମୋ ନମଃ। ଦୁର୍ଗେ ଭଗବତୀ ଭଦ୍ରା ସ୍ୱର୍ଗପବର୍ଗଦା।
ଦେଖିକି।
ଆରେ ପଡ଼ିଯିବ ସାବ୍ୟପା।
ନନ୍ଦୁ, ତ ମୁହଁରେ ସବୁ କଣ ଲାଗିଛି? ତତେ ଜମାରୁ ଚିହ୍ନି ହଉନି, ତୁ ଦେଖିଲୁ ନା ନାଇଁ?
କଳା ହେଇଗଲା।
ତତେ ଜମାରୁ ଚିହ୍ନି ହଉନି, ଜାଣିଛୁ ନା ନାଇଁ? ହଉ ଛାଡ଼, ଗୋଟେ କାମ କର, ତୁ ଏ ବାସନକୁ ନେଇ ମଣ୍ଡପରେ ଥୋଇକି ଆସିବୁ, ହେଲା? ମୁଁ ଯାଉଛି।
କଣ, ମୁଁ ଆକୁ ନେଇକି ମଣ୍ଡପରେ ଦେବି ପୁଣି ଏକୁଟିଆ? ନାଇଁ ନାଇଁ ସାବ୍ୟପା, ମତେ ଲାଜ ଲାଗିବ।
କାଇଁ, ଲାଜ କଣ ପାଇଁ ଲାଗୁଛି? ଏ ତ ଘର କଥା।
ନା ନା ସାବ୍ୟପା, ମତେ ଲାଜ ଲାଗୁଛି, ମୁଁ ଯିବିନି।
ଆରେ ତମେ ପା ହଉଛ ସାବିତ୍ରୀଙ୍କର ସାଙ୍ଗ, ପୁଣି ଲାଜ କ'ଣ ପାଇଁ? ଯାଅ।
ହଉ, ଠିକ ଅଛି।
ଦେଖିଲ, ଏପଟେ ପୂଜା ଚାଲିଛି ଆଉ ମୋ ମନ ଟିକେ ଭଲ ଲାଗିଲାନି ବୋଲି ମୁଁ କେମିତି ଶୋଇପଡ଼ିଲି। ମୁଁ ବି ନା ବେଶୀ ଗୋଟେ କେୟାରଲେସ୍ ହେଇଯାଉଛି। ନା ନା, ମୋତେ ଏଠି ସମସ୍ତଙ୍କ ନଜରରେ ଭଲ ହେଇ ରହିବାର ଅଛି। ଚୋର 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 ଚୋର, ଦୌଡ଼ି ଆସ, ଜଲ୍ଦି ଆସ, ଚୋର ଚୋର ଚୋର!
ଆରେ ଆରେ, ନାଇଁ ନାଇଁ, ମୁଁ ଚୋର ନୁହେଁ।
କ'ଣ ହେଲା? ଚୋର ନୁହେଁ? ମୁଁ ମୋ ନିଜ ଆଖିରେ ଦେଖୁଛି ତୁ ବାସନ ଗୁଡ଼ା ନେଇକି ପଳେଇ ଯାଉଛୁ। ତୁ ଯଦି ଚୋର ନୁହେଁ ତାହେଲେ କିଏ?
ମୋ ସାଙ୍ଗ ଏଠି ରହୁଛି।
ଆମ ସର୍ଭ୍ୟାଣ୍ଟ କ୍ୱାର୍ଟର ତଳେ ଅଛି, ତୁ ଉପର ମହଲାକୁ ଆସି ଜିନିଷ ଚୋରି କରିବାକୁ ସାହସ କେମିତି କଲୁ?
ନାଇଁ ନାଇଁ, ମୁଁ ଚୋର ନୁହେଁ ନା ଚାକର ନୁହେଁ।
ଆଚ୍ଛା, ଚୋର ନୁହେଁ କି ଚାକର ନୁହେଁ, ତାହେଲେ ତୁ କୋଉ ରାଜ୍ୟର ରାଜା ମୁଁ ଟିକେ ଶୁଣେ। ମୁଁ 100% ସିଓର ଅଛି ତୁ ଏ ଘରର ଫ୍ୟାମିଲି ମେମ୍ବର ନୁହେଁ।
ବାସ୍, ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ତମର ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର କୌଣସି ଅଧିକାର ନାହିଁ। ତା ଛଡ଼ା ତମେ ଯେମିତି ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛ, ମତେ ଲାଗୁଛି ତମେ ପରିବାରର ଲୋକ ନୁହେଁ।
ହାଉ ଡେୟାର you! ତୋ ସାହସ କେମିତି ହେଲା ଏମିତି କହିବାକୁ? ହଁ, ତମର ଏତେ ସାହସ, ତମେ ମୋ ହାତ ଧରିବ, ପୁଣି ଏ ମୋନାଲିର ହାତ ଧରିବ? ଭୁଲ ମାଗ, ଭୁଲ ମାଗ।
କାହିଁକି ମୁଁ କାହିଁକି କ୍ଷମା ମାଗିବି? ତମେ ମୋ ସାଙ୍ଗକୁ କ୍ଷମା ମାଗ, କାହିଁକି ନା ତମେ ତାକୁ ପ୍ରଥମେ ଅପମାନ କରିଥିଲ। ତା ଛଡ଼ା ସିଏ ତ ଏଠି ଚୋରି କରୁନଥିଲା। ମୁଁ ତାକୁ କହିଥିଲି ବାସନ ସବୁକୁ ନେଇ ମଣ୍ଡପରେ ଥୋଇବା ପାଇଁ। କୋଉ ହିସାବରେ ତମେ ତାକୁ ଚୋର କହିଲ?
ଦେଖ ସାବିତ୍ରୀ, ତମେ ତମ ଲିମିଟ କ୍ରସ୍ କରି ଯାଉଛ। ତମେ ଘରେ କାମ ବରା ଦେବାକୁ କିଏ? ହଁ, ତମେ ଭୁଲି ଯାଉଛ ତମେ ଏ ଘରେ ଆଶ୍ରିତା ହେଇ ପଡ଼ି ରହିଛ।
Monali, behave yourself.
ମୁଁ ଜାଣିଥିଲି ତମେ ମତେ ସପୋର୍ଟ ନ କରି ୟାକୁ ସପୋର୍ଟ କରିବ। ଏଇଟା ହିଁ ମୋର ଜାଣିବାର ଥିଲା।
ସେମିତି କିଛି ନାହିଁ ମୋନାଲି, ଯିଏ ନ୍ୟାୟରେ ଅଛି ମୁଁ ତାକୁ ହିଁ କେବଳ ସପୋର୍ଟ କରୁଛି। ଆଉ ଏ ସବୁଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି ତମର। ନନ୍ଦୁ ସାବିତ୍ରୀଙ୍କ ଜଣେ ସାଙ୍ଗ, ଆଉ ସେ ବହୁତ ଭଲ ପିଲା। କିଛି ନ ବୁଝି ନ ସୁଝି ତମେ ତାକୁ ଏମିତି ଚୋର ବୋଲି ଅପମାନିତ କରିବାର ନଥିଲା। ଆଉ ହଁ, ଆଉ ଗୋଟେ କଥା ମୋନାଲି, ସାବିତ୍ରୀ ଏ ଘରର ଆଶ୍ରିତା ନୁହନ୍ତି। ସିଏ ଏ ଦୁର୍ଗା ପୂଜାକୁ ପରିଚାଳନା କରୁଛନ୍ତି, ଆଉ ସିଏ ଯାହାକୁ ଚାହିଁବେ ବରାଦ ଦେଇପାରିବେ। ବୁଝିପାରିଲ? ଚାଲ, ସାବିତ୍ରୀ ଆଉ ନନ୍ଦଙ୍କୁ ଭୁଲ ମାଗ ମୋନାଲି। କହିଲି ପରା ଭୁଲ ମାଗ।
ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ ବି ହବନି।
ମତେ ଭାରି ଖରାପ ଲାଗୁଛି ମୋନାଲି, ଏ ଘର ଭିତରେ ତମକୁ ବାରମ୍ବାର ବାରମ୍ବାର ଅପମାନିତ କରାଯାଉଛି, ତମକୁ ଏତେ ହୀନସ୍ତା କରାହଉଛି। ସତରେ ମୁଁ ଏସବୁ ଦେଖିକି ଜମା ବି ସହିପାରୁନି, ସେଥିପାଇଁ ମୋ ପାଟିରୁ ବଚନ ବି ବାହାରୁନି। ସେଦିନ ଦେଖ, ସେମାନେ ତମକୁ ଏକୁଟିଆ ଛାଡ଼ି ଦେଇକି ଏଠି ଚାଲିଗଲେ ମାର୍କେଟ ବୁଲିବା ପାଇଁ, ଆଉ ଆଜି ଦେଖ ଏଭଳିଆ କାଣ୍ଡ। ମୁଁ ଗୋଟେ କଥା ବୁଝିପାରୁନି ମୋନାଲି, ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ତମ ଏସବୁ କଥା ଶୁଣିକି ସହୁଛ କେମିତି? ଆକ୍ସନ ନଉନ କ'ଣ ପାଇଁ? ମୁଁ ସତ କହୁଛି ମୋନାଲି, ତମ ଜାଗାରେ ଯଦି ମୁଁ ଥାନ୍ତି ନା, ଏମାନଙ୍କୁ କାଉଣ୍ଟର କରିବା ପାଇଁ ମୁଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଥାନ୍ତି। ଏମିତି ଚୁପ୍ ହେଇକି ତ କେବେ ବି ବସିପାରିବିନି ମୁଁ। ଆଉ ଗୋଟେ କଥା ଜାଣିଛ ମୋନାଲି, ଏ ଘର ଭିତରେ ଏକୁଟିଆ ମୁଁ ହିଁ ଗୋଟିଏ ପିଲା ଯେ ତମ ଦୁଃଖ ବୁଝିପାରୁଛି, ତମ କଷ୍ଟ ବୁଝିପାରୁଛି ମୁଁ। ଆଉ ସେଥିପାଇଁ ମୁଁ ତମକୁ କଥା ବି ଦେଉଛି ମୋନାଲି, ପଛେ ପରିସ୍ଥିତି ଯାହା ହେଇଯାଉ, ଯାହା ବି ହେଇଯାଉ, ମୁଁ ତମକୁ ସବୁ ଜାଗାରେ ସପୋର୍ଟ କରିବି। କିନ୍ତୁ ତମକୁ ବି ଗୋଟେ କାମ କରିବାକୁ ପଡ଼ିବ। ନେକ୍ସଟ ଟାଇମ୍ ତମ ସହିତ ଏମାନେ ଯଦି ସେମିତି କିଛି ବ୍ୟବହାର କରନ୍ତି, ତାହେଲେ ଇମିଡ଼ିଏଟଲି ତମେ ମୋତେ ଇନଫର୍ମ କରିବ। ସେଇଥିପାଇଁ ମୁଁ କ'ଣ କହୁଛି କି, ଆମେ ତ ଏମିତି ଅଲଗା ଅଲଗା ରହିକି କିଛି କରିପାରିବାନି ନା, ସେଥିପାଇଁ ଆମକୁ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଆଉ ଫ୍ରେଣ୍ଡସିପ୍ କରିବାକୁ ହେଲେ ପ୍ରଥମେ ଆମକୁ ହାତ ମିଳାଇବାକୁ ପଡ଼ିବ। ତମେ ବି ମୋ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛ ନା? ଯଦି ଚାହୁଁଛ ତାହେଲେ ହାତ ମିଶାଅ ମୋ ସହିତ। ମୋନାଲି, ତମେ ପୁଣି ଭାବୁଛ ହାତ ମିଳେଇବା ପାଇଁ? ହାତ ମିଳାଅ। ବାସ୍, ଇଏ ହେଲା କଥା। ଏବେ ଖାଲି ଦେଖ ମୋନାଲି, ମୁଁ କ'ଣ କ'ଣ କରୁଛି ତମ ପାଇଁ। ଏମାନେ ଯୋଉ ତମ ସହିତ ଏମିତି ବ୍ୟବହାର କରୁନାହାନ୍ତି କି, ତମେ ଆଉ ମୁଁ ମିଶିକି ଏମାନଙ୍କ ଉପରେ ପୁରା ବଦଲା ନବା।